ଆଜି ଆମେ ଆସିଛୁ କଦମଧର କଲୋନୀ। ଏଟା ଯାଉଛି ଆମ ଛେପଲିପାଲି ପଞ୍ଚାୟତ, ଦେବଗଡ଼ ଜିଲ୍ଲାର। ଏ ଯେଉଁ ସାର୍ ଆମ ଛିଡ଼ା ହେଇଛନ୍ତି, ସାର୍ ଆପଣଙ୍କ ନାଁ କ'ଣ ସାର୍?
ଶରତ କୁମାର ପେଣ୍ଠେଇ।
ଶରତ କୁମାର ପେଣ୍ଠି। ଆପଣ ସାର୍ କ'ଣ ହେଇଥିଲା ଯେ ଆମ ମେଡ଼ିସିନ ଖାଇରି ଆଜି ଆରୋଗ୍ୟ ଲାଭ କରିଛନ୍ତି? ଆମ ଦର୍ଶକ ଭାଇମାନଙ୍କୁ ଟିକେ କହିବେ ସାର୍।
ମୋର ଏସିଡ଼ରୁ ପେଟ ଟିକେ ମାନେ ଫମ୍ପେଇ ଆଉ ବଥା ବି ହୁଏ।
ଆଜ୍ଞା।
ଆଉ ସେଇ ନେଇକି ସାର୍ ଆସିଥିଲେ, ସାର୍ଙ୍କଠୁ ବୁଝିକି ଅଭିଜାଇମ୍ ସିରପ୍ ଆଉ ତା ସାଥିରେ ତୁଳସୀ ମାନେ ରସ ଖାଇବା ହେତୁ ମୋର ଗ୍ୟାଷ୍ଟ୍ରିକ୍ ଭଲ ହୋଇଛି।
ଆଜ୍ଞା, ହଉ। ତେଣୁକରି ଆପଣମାନେ ତ ଦେଖିପାରୁଥିବେ, ସାର୍ କହୁଛନ୍ତି ତାଙ୍କର ଗ୍ୟାସ୍ ଏସିଡ଼୍ ହେଉଥିଲା, ଏଇ ପେଟ ବଥା ହେଉଥିଲା ଏବଂ ଏ ତୁଳସୀପାର ଅଭିଯାନ ଖାଇବା ଦ୍ୱାରା ସାର୍ ଆଜି ବହୁତ ଭଲ ଅଛନ୍ତି। ତେଣୁକରି ଯେଉଁମାନେ ଏଇ ଆମର ଭିଡ଼ିଓ ଦେଖିପାରୁଛନ୍ତି, ଆପଣମାନେ ଯଦି କୌଣସି ଅସୁବିଧା ବି ରହୁଛି, ମୋର କଣ୍ଟାକ୍ଟ ନମ୍ବରରେ ଏବଂ ମୋ ଲିଙ୍କରେ ମୋତେ ଯୋଗାଯୋଗ କଲେ ଆପଣମାନେ ପାଇପାରିବେ। ଆଜି ଆମେ ଏଇଟା ଶାଳବଣିଆ ନା ସାର୍ ଆପଣ?
ଅସନବଣିଆ।
ଅସନବଣିଆ ଗାଁକୁ ଆଇଛୁ। ଏଇଟା କେଉଁ ପଞ୍ଚାୟତରେ ଯାଏ ସାର୍?
ଏଇଟା ଛେଲିପାଲି ପଞ୍ଚାୟତ।
ଏଇଟା ଛେପଲିପାଲି ପଞ୍ଚାୟତରେ ଯାଏ। ଆମ ଯେଉଁ ସାର୍ ଛିଡ଼ା ହେଇଛନ୍ତି, ସେ ସାର୍ଙ୍କର ଆଣ୍ଠୁ ଗଣ୍ଠି ବଥା ହେଉଥିଲା ଏବଂ ମୁଁ ଔଷଧ ଦେଇଥିଲି। ଆଜି ଆସିଛି ସାର୍ଙ୍କୁ ପଚାରିବା ପାଇଁ। ହେଲେ ସାର୍, ଆପଣ ଟିକେ ଆମ ଦର୍ଶକମାନଙ୍କୁ କହିବେ, ଆପଣ ଏ ଯେଉଁ ମେଡ଼ିସିନ ଖାଇବା ଫଳରେ କ'ଣ ଉପକାର ପାଇଛନ୍ତି ସାର୍?
ଏଇ ମେଡ଼ିସିନ ଖାଇବା ପରେ ମୋର ଆଣ୍ଠୁ ଗଣ୍ଠି ପୀଡ଼ା ହେଉଥିଲା, ହେଲେ ଆସ୍ତେ ଆସ୍ତେ କମିଯାଇଛି ନା। ଆଉ ଏଇକ୍ଷଣି ଭଲ ଲାଗୁଛି।
ଆଜ୍ଞା।
ଆଉ
ଠିକ୍।
ଆଉ ଠିକ୍ ଅଛି ଆଉ।
ହଁ ସାର୍, ଏଇ ଆପଣ କ'ଣ କ'ଣ ଖାଇଥିଲେ ଟିକେ ଦେଖେଇ ଦେଇଥାନ୍ତୁ ଦର୍ଶକ ଭାଇକୁ। ମେଡ଼ିସିନଟା ଟିକେ ଦେଖେଇ ଦିଅନ୍ତୁ ଆପଣ। ହଁ।
ହେଲେ ଏଇ କ୍ୟାପସୁଲ୍ ଖାଇଲି।
ହଁ, ଏଇଟା ପେଣ୍ଡମ କ୍ୟାପସୁଲ୍, ଏଇଟା ହେଲା ତୁଳସୀ ପାୱାର, ଆଉ ଏଇଟା ହେଲା ଆମର ଆଣ୍ଠୁ ଗଣ୍ଠିର ତୈଳଟା।
ଆଣ୍ଠୁ
ଏଇ ତିନିଟା ଜିନିଷ ସାର୍ ନେଇଥିଲେ, ଆଜି ଉପଶମ ପାଇଛନ୍ତି। ଏଣୁକରି ଯେଉଁ ଭାଇମାନଙ୍କୁ ଏ ଭିଡ଼ିଓ ଯାଉଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଲୋକମାନଙ୍କୁ ଯାହାର ବି ଅସୁବିଧା ରହୁଛି, ଏ କଣ୍ଟାକ୍ଟ ନମ୍ବରରେ ଯଦି ଯୋଗାଯୋଗ ହେବ, ଆପଣମାନେ ନେଇ ଖାଇ ଆରୋଗ୍ୟ ଲାଭ କରିପାରିବେ। ଆଜି ମୁଁ ଆମ ଗୁଣ୍ଡୁରିପଶି ଆସିଛି ସାର୍ଙ୍କ ପାଖକୁ। ସାର୍, ଆପଣଙ୍କ ନାଁ କ'ଣ ସାର୍?
ମୋର ନାଁ ହେଲା ହରିହର ସ୍ୱାଇଁ। ଦେବଗଡ଼ ଡିଷ୍ଟ୍ରିକ୍ଟର ସୁଗୁଡ଼ା ପଞ୍ଚାୟତର। ମୋର ନାଁ ହେଲା ହରିହର ସ୍ୱାଇଁ।
ଆଜ୍ଞା। ଏଣୁକରି ଆପଣମାନେ ଦେଖିପାରୁଥିବେ ସାର୍ଙ୍କୁ, ସାର୍ଙ୍କର ଗ୍ୟାସ୍ ଏସିଡ଼୍ ହେଇଥିଲା ଏବଂ ସାର୍ ଆମର ଆୟୁର୍ବେଦିକ ମେଡ଼ିସିନ ଅଲ୍ଟସ୍ କମ୍ପାନୀର ଖାଇଥିଲେ। ସେ କ'ଣ ଉପକାର ପାଇଥିଲେ ସାର୍ ନିଜେ ଆଜି ଆମ ଦର୍ଶକମାନଙ୍କୁ କହିବେ। ସାର୍ ଟିକେ କୁହନ୍ତୁ ସାର୍।
ଦେଖନ୍ତୁ, ମୋର ଏସିଡ଼୍ ହେଇଥିଲା ଏକ୍ସେସ୍। ମୁଇଁ ହାରାହାରି 4ଟା ଡକ୍ଟର ପରାମର୍ଶ ନେଇଥିଲି, କିନ୍ତୁ ସେଇ 4ଟା ଡକ୍ଟର ହାରାହାରି 4000ରୁ 5000 ଭିତରେ ମୁଇଁ ମେଡ଼ିସିନ ଟଙ୍କାର ଖାଇଥିଲି, କିନ୍ତୁ କାମ ବିଲକୁଲ କଲାନି। ଏମିତି ମୁଁ ଦିନେ ଦେବଗଡ଼ ଯାଇଥିଲି, ସାର୍ଙ୍କୁ ମଝି ରାସ୍ତାରେ ଦେଖା ମିଳିଲା। ସାର୍ କହିବା ହିସାବରେ ବୋଲେ ନାଇଁ, ଆଉ ଏଇ ଏସିଡ଼୍ ଲାଗି ବୋଲିକିରି ଆଉ ଏଇ ମେଡ଼ିସିନଟା ଭଲ କାମ କରୁଛି। ହଉ ତାହେଲେ ସାର୍, ମୋତେ ସେ ମେଡ଼ିସିନଟା ଦଉନ୍। ମୁଇଁ ତାପରେ ଯେତେବେଳେ ସେ ମେଡ଼ିସିନ ଆଣିକିରି ୟୁଜ୍ କଲି, ୟୁଜ୍ କଲା ପରେ ମୋତେ ଭଲ ଲାଗିଲା। ତା ସାଥିରେ ମୁଁ କହିଲି, ମୋର ଆଣ୍ଠୁଗଣ୍ଠି ବି ପୀଡ଼ା ହେଉଥିଲା, ସେ ଆଣ୍ଠୁଗଣ୍ଠି ପୀଡ଼ା ହେବା ହିସାବରେ ବି ମୋତେ ମେଡ଼ିସିନ ଦେଇଥିଲେ। ସେ ମେଡ଼ିସିନ ଖାଇକିରି ମୁଇଁ ବର୍ତ୍ତମାନ ଗତ ବର୍ଷ ଚାଷ ନାଇଁ କରିପାରିଥିଲି, ଗତ ବର୍ଷ ଚାଷ କରିସାରିକିରି ଏ ବର୍ଷ ବି ଆଜି ଚାଷ କଲି। ମୋର ଏସିଡ଼୍ ନାହିଁ କି ଆଣ୍ଠୁ ବଥା ଏମିତି କିଛି ନାହିଁ।
ଆଜ୍ଞା, ହେଲେ କ'ଣ କ'ଣ ଖାଇଥିଲେ ଟିକେ କୁହନ୍ତୁ ସାର୍।
ମୁଁ ଅଭିଜିମ୍ ଗୋଟେ ଖାଇଥିଲି, ଆଉ ତୁଳସୀ ଗୋଟେ ଖାଇଥିଲି, ଆଉ ସେ ପେନ୍ କ୍ଲିୟରର ଟାବଲେଟ୍ ଗୋଟେ ଖାଇଥିଲି।
ପେଣ୍ଡମ ପ୍ଲସ୍ କ୍ୟାପସୁଲଟା।
କ୍ୟାପସୁଲଟା। ଆଉ ସେ ଆଣ୍ଠୁ ଗଣ୍ଠିରେ ମାରବା ଲାଗି ଗୋଟେ ତାର ତୈଳଟେ।
ପେଣ୍ଡମ ଅଏଲଟା ଦିଆ ହେଇଥିଲା।
ହଁ, ଅଏଲଟା ଦିଆହେଇଥିଲା। ମୁଁ ଏତିକ ବ୍ୟବହାର କରିବା ହିସାବରେ ମୁଇଁ ପୁରା ଏଇଛୁଁ ବର୍ତ୍ତମାନ ବହୁତ ଆରାମ ଲାଗୁଛି ମୋତେ।
ଆଜ୍ଞା, ଠିକ୍। ଆଉ ଚାଷ ଉପରେ ବି ଗୋଟେ ପ୍ରଡ଼କ୍ଟ ଦେଇଥିଲି ସାର୍।
ହଁ, ସେଟା ବି ମୁଇଁ ବ୍ୟବହାର କରିଥିଲି। ଅର୍ଗାନିକ୍ 80 ବ୍ୟବହାର କରିବା ହିସାବରେ ବହୁତ ପ୍ରକାର ମୁଇଁ ଲାଭବାନ ବି ପାଇସାରିଛି। ଆଉ ବର୍ତ୍ତମାନ ସେଟା ବ୍ୟବହାର କରିକିରି ମୁଇଁ ବର୍ତ୍ତମାନ ବି ସେ ଚାଷରେ ବି ପ୍ରୟୋଗ କରୁଛି, ଚାଷରେ ବି ବହୁତ ଉନ୍ନତି ପାଇସାରିଛି।
ଆଜ୍ଞା।
ଆପଣ କ୍ଷେତକୁ ଟିକେ ଯିବା ସାର୍, ଯଦି ଆପଣ ପାଇଛନ୍ତି।
ହଁ, ଯିବା।
କ୍ଷେତରେ ମୁଁ ଦର୍ଶକ ଭାଇମାନଙ୍କୁ ଦେଖେଇବି।
ଯିବା। ଏବେ ମୋର ଏବେ ମୋର ରଇଁସା ଲାଗିଛି, 2 ଦିନରେ ମୁଇଁ କିଛି ନହେଲେ ବି 2 କୁଇଣ୍ଟାଲ ରଇଁସା ତୋଳିକିରି ମୋର ମାର୍କେଟ ଯାଉଛି।
ଆଜ୍ଞା, ହଁ ସାର୍, ଠିକ୍ ଅଛି ସାର୍। ଏବେ ଯିବା ସାର୍, ହେଲା। ଆମ ଦର୍ଶକ ଭାଇ ଦେଖିବା ଦରକାର ରିଏଲରେ ଆପଣ କେତେ ଖୁସି ସାର୍ ଅଛନ୍ତି, ସେଟା ଯେମିତି ଦର୍ଶକ ଭାଇ ଅନୁଭବ କରନ୍ତୁ ଆଉ ଦେଖନ୍ତୁ, ଏଇ ଆୟୁର୍ବେଦିକ ପ୍ରଡ଼କ୍ଟକୁ ନେଇ ୟୁଜ୍ କରନ୍ତୁ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।